ଜୟ ଜଗନ୍ନାଥ, ସ୍ୱାଗତ କରୁଛି ନୂଆ ବ୍ଲଗ୍। ତ ଆଜିର ବ୍ଲଗ୍ ସେମିତି କିଛି ନାହିଁ, ବାସ୍ ଏମିତି ମୁଁ ଡ୍ୟୁଟି ଯିବା ବାଟରେ ଭଲ ଭଲ ଷ୍ଟାଚୁ ବନାଯାଇଛି, ତ ଭାବିଲି କି ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ଅଲରେଡ଼ି ପହଞ୍ଚି ସାରିଛି, ତ ଦେଖିପାରୁଥିବେ। ତ ଏମିତି ଗୋଟିଏ ନାହିଁ, ଏମିତି ବହୁତ ସାରା ଅଛି। 1 କିଲୋମିଟର ପର୍ଯ୍ୟନ୍ତ ଏମିତି ସବୁ ବନାଯାଇଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ତା'ର ଫାଷ୍ଟରେ। ତ ଏଇଠୁ ଆରମ୍ଭ 1 କିଲୋମିଟର ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ ତା'ର ଚାରିପାର୍ଶ୍ୱ ସବୁ, ବହୁତ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ ତା ଭିତରକୁ ଯିବା। ତ ବହୁତ ବଢ଼ିଆ ବଢ଼ିଆ ଷ୍ଟାଚୁ ସବୁ ବନା ଚାଲିଛି, ବନା ସରିଯାଇଛି ଅଲରେଡ଼ି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ବନା ହେଇଛି, କିନ୍ତୁ ଏଇଟା ମୁଁ କ'ଣ ଜାଣିପାରୁନି। ତ ଏମିତି କିଛି କିଛି ଦୂରରେ ଗୋଟେ ଗୋଟେ ଷ୍ଟାଚୁ ବନା ହେଇଛି। ଖାଲି ଷ୍ଟାଚୁ ନୁହେଁ, ଏମିତି ବହୁତ ସାରା ବନା ହେଇଛି। ତ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆଗକୁ ବି ଦେଖିବେ ବହୁତ ଭଲ ଭଲ ଷ୍ଟାଚୁ ସବୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଇଟା ବନାଯାଇଛି, ବହୁତ ବଢ଼ିଆ ଲାଗୁଛି। ତା ଦୁଇ ସାଇଡ଼ରେ ଅଛି ରୋଡ଼, ଆଉ ମଝିରେ ଗାର୍ଡ଼େନ୍ ବନା ହେଇଛି, ଆଉ ଗାର୍ଡ଼େନ୍ ମଝିରେ ମଝିରେ ଏସବୁ ବନାଯାଇଛି। ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆଗକୁ ଦେଖନ୍ତୁ। ଏବଂ ଯେମିତି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଅନୁଷ୍କା ସେଠୀ, ତାପରେ ରଶ୍ମିକା ମନ୍ଦାନା, ଏ ଯେଉଁ ହିରୋ ହିରୋଇନ୍ ମାନେ ଅଛନ୍ତି ଯେଉଁ ଆପାର୍ଟମେଣ୍ଟରେ, ସେ ଆପାର୍ଟମେଣ୍ଟ ଆଉ ଟିକେ ଆଗରେ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି, ତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ 3D gate ଟାଇପ୍ର ହେଇଛି, ଏଟା 3D ଭଳିଆ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଲ୍ଡେନ୍ କଲର୍ ଆସୁଛି, ଲାଇଟ୍ ମରାଯାଇଛି, ପୁରା ଗୋଲ୍ଡେନ୍ ଭଳିଆ ଆସୁଛି, ପୁରା ଗୋଲ୍ଡେନ୍ କଲର୍। ତ ଫ୍ରେଣ୍ଡସ୍, ଏମିତି କିଛି କିଛି ଗ୍ୟାପ୍ ଛଡ଼ା ଯାଇଛି ମଝିରେ, ଆଉ ତାପରେ ଏସବୁ ବନାଯାଇଛି। ତ ବହୁତ ବଢ଼ିଆ ଲାଗୁଛି। ତ ଆଗକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ପୋଲ ଭଳି ହେଇଛି, ଯେମିତି କାଠରେ ଯେମିତି ତିଆରି ହେଲେ ଯେଉଁ ପୋଲ ଭଳି ଦେଖାଯାଏ, ତ ସେଭଳି ଦେଖାଯାଉଛି, କିନ୍ତୁ ଏଇଟା କାଠରେ ବନାଯାଇନି। ତ ସନ୍ଧ୍ୟା ଟାଇମ୍ରେ ଏଠି ବସିବା ପାଇଁ ବହୁତ ବଢ଼ିଆ ହେଇଛି। ଯଦି ଆପଣମାନେ ଏଇ ପାଖ ଆଖରେ ଅଛନ୍ତି, ତେବେ ଏଠାକୁ ଆସନ୍ତୁ ସନ୍ଧ୍ୟା ଟାଇମ୍ରେ, ଫଟୋ ଉଠାଇ ପାରିବେ, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଆସିପାରିବ। ଆଉ ଏଠି ଦେଖନ୍ତୁ, ଏଇଟା ଷ୍ଟିଲ୍ରେ ବନାଯାଇଛି, ଦେଖନ୍ତୁ ଷ୍ଟିଲ୍ରେ ବନାହେଇଛି। ତ ଆଗକୁ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ବହୁତ ବଢ଼ିଆ ଭ୍ୟୁ, ଫଟୋ ଉଠାଇବା ପାଇଁ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ସନ୍ଧ୍ୟାବେଳେ ଏଠାକୁ ଆସନ୍ତୁ, ଯଦି ଏଇ ପାଖରେ ରହୁଛନ୍ତି ତ ଫଟୋ ଉଠେଇ ଯିବେ, ବହୁତ ବଢ଼ିଆ, ବହୁତ ବଢ଼ିଆ ଭ୍ୟୁ ଆସିବ। ତ ଇଏ ତା ଦି ସାଇଡ଼ରେ ମୁହଁ ବନା ହେଇଛି, ଏପଟେ ମୁହଁ ସେପଟେ ବି ମୁହଁ। ତ ମୁଁ ଆପଣମାନଙ୍କୁ ତଳୁ ଉପର ପର୍ଯ୍ୟନ୍ତ ଆଉ ତା ଦି ସାଇଡ଼୍ ବି ଆପଣମାନଙ୍କୁ ବୁଲେଇ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି ତା ତଳେ ବସିବା ପାଇଁ ହେଇଛି, ଆଉ ତା ଉପରେ ଚପଲ ଭଳି ବନାଯାଇଛି। ତ ବଢ଼ିଆ ଲାଗୁଛି। ଆଗକୁ ଚାଲନ୍ତୁ। ତ ଏଠି ଖାଲି ପଥର ଥୁଆଯାଇଛି, ଆଉ କିଛି ନାହିଁ ଏଠି। ଆଉ ଆଗରେ ବହୁତ ବଢ଼ିଆ ଜିନିଷଟା ବନାଯାଇଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଦୁଇ ହାତ ବନାଯାଇଛି, ଆଉ ତା ହାତ ମଝିରେ ପଇସା ବି ବନାଯାଇଛି, ଦେଖନ୍ତୁ। ଆଉ ତା ସେପଟେ ଯା ଏପଟେ ଶୋଇବା, ତା ଦୁଇ ସାଇଡ଼ରେ ସେମ୍, ତ ସେମ୍ ଭଳି ବନାଯାଇଛି। ତ ମୁଁ ଆପଣମାନଙ୍କୁ ବୁଲେଇ ଦେଖାଇ ଦେଉଛି। ଦେଖନ୍ତୁ, ସେପଟେ ଯା ଏପଟେ ବି ସେଇଆ। ତ ବହୁତ ବଢ଼ିଆ ଲାଗୁଛି କିନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଅନୁଷ୍କା ସେଠୀ ଆଉ ରଶ୍ମିକା ମନ୍ଦାନା ଆଦି, ଏମାନେ ଯେଉଁ ଆପାର୍ଟମେଣ୍ଟ ରହୁଛନ୍ତି, ଏଇଟା ହେଲା ସେଇ ଆପାର୍ଟମେଣ୍ଟ। ଆଉ ଏଠି ବଡ଼ ବଡ଼ ଫଙ୍କସନ୍ ହେଲେ ଆଉ ତ ଏଠି ବହୁତ ବଡ଼ ବଡ଼ ହିରୋମାନେ ଆସନ୍ତି, ଯେମିତିକି ଅଲ୍ଲୁ ଅର୍ଜୁନ ଆଉ NTR, ଏମିତି ବହୁତ ବଡ଼ ବଡ଼ ଷ୍ଟାର୍ ମାନେ ଏଠାକୁ ଆସନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ବି ଭଲ ଭଲ ବନା। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗଛରେ ମାନେ ଏଇଟା ଗଛ ଟାଇପ୍ର ହେଇଛି, ପୁରା ଗୋଲ୍ଡେନ୍ କଲର୍, ପୁରା ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଏଠାକୁ ଆସନ୍ତୁ ଫଟୋ ଉଠାଇବା ପାଇଁ, ବହୁତ ବଢ଼ିଆ ହେଇଛି ଜାଗାଟା, ପୁରା ସେଲ୍ଫି ପଏଣ୍ଟ ସବୁ। ଦେଖନ୍ତୁ, ତା ଯେଉଁ ପତ୍ର ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍, ଯେଉଁ ଲାଇଟ୍ ମରାଯାଇଛି ତା ପତ୍ରକୁ ପୁରା ଗୋଲ୍ଡେନ୍ କଲର୍ ଆସୁଛି, ପୁରା ଜକମକ କରୁଛି। ତ ଫଟୋ ଉଠାଇବା ପାଇଁ ତ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଏଠି ଆଉ କିଛି ନାହିଁ, ସରିଯାଇଛି, ଆଉ ଗୋଟେ ମାତ୍ର ଅଛି। ତ ଏଇଟା ହେଲା ଲାଷ୍ଟ। ତ ଏଇଠୁ ଭିଡ଼ିଓଟିକୁ ଶେଷ କରିବା। ତ ଚାଲନ୍ତୁ ଏଇ ଲାଷ୍ଟଟା ଦେଖିଥିବା। ଏସବୁ ଷ୍ଟିଲ୍ରେ ବନାଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଶେଷ କରିବା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି, ଏବଂ ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ବ୍ଲଗ୍ରେ।